ପୂର୍ବାହ୍ନରେ ଜଗତସିଂହପୁର ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ପରିସରରେ ଜିଲ୍ଲାସ୍ତରୀୟ ପିଏମ୍ଶ୍ରୀ ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଜଗତସିଂହପୁର ଜିଲ୍ଲାପାଳ ଶ୍ରୀ ଜେ ସୋନାଲ ଯୋଗଦେଇ ପିଲାମାନେ କେବଳ ନିଜ ବିଦ୍ୟାଳୟରେ ଆବଦ୍ଧ ନ ରହି ଅନ୍ୟାନ୍ୟ କ୍ଷେତ୍ରରେ ଆଗେଇ ଯିବା ପାଇଁ ପରାମର୍ଶ ପ୍ରଦାନ କରିଥିଲେ। ପରେ ଜିଲ୍ଲାପାଳ 10 ଗୋଟି ପିଏମ୍ଶ୍ରୀ ବିଦ୍ୟାଳୟର ପିଲାମାନଙ୍କ ପ୍ରଦର୍ଶନ କରିଥିବା ପ୍ୟାଭିଲିୟନ ପରିଦର୍ଶନ କରିଥିଲେ। ଶିକ୍ଷାର ଭିତ୍ତିଭୂମି ସୁଦୃଢ଼ ହେଲେ ସଶକ୍ତ ସମାଜ ଗଠନ ହୋଇପାରିବ ବୋଲି ଜିଲ୍ଲାପାଳ ମତବ୍ୟକ୍ତ କରିଥିଲେ।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।
ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିଥିଲେ। ତେଣୁ ଯେଉଁ ଛାତ୍ରଛାତ୍ରୀ, ଅଭିଭାବକ, ବିଭିନ୍ନ ବ୍ୟକ୍ତିବିଶେଷମାନେ ଆଜି କାର୍ଯ୍ୟକ୍ରମରେ ଯୋଗଦାନ କରିଛନ୍ତି, ସମସ୍ତଙ୍କୁ ଅନୁରୋଧ କରୁଅଛି କି ସେମାନେ ବିଭିନ୍ନ ପାଭିଲିୟନ ପରିଦର୍ଶନ କରି ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିବା ସହ ମାର୍ଗଦର୍ଶନ କରାଇବେ। ସର୍ବଶେଷରେ ସମସ୍ତଙ୍କୁ ଧନ୍ୟବାଦ ଜଣାଇ ମୋର ଉଦ୍ଦେଶ୍ୟ ଜ୍ଞାପନ ପର୍ବକୁ ଏଇଠି ସମାପ୍ତ କରୁଛି।
ମାନେ କରିବା ପାଇଁ ତ ବିଭିନ୍ନ ଷ୍ଟଲ୍ ମଧ୍ୟ କରାଯାଉଛି।
ଧନ୍ୟବାଦ, ନମସ୍କାର।
ଏଠି ମଧ୍ୟ ଦେଖିବେ, ବହୁତ ଗୁଡ଼ା ଷ୍ଟଲ୍ ଅଛି। ସେଠି ସବୁ ପିଲାମାନେ ନିଜ ପ୍ରୋଜେକ୍ଟକୁ ନେଇକି ଆସିଛନ୍ତି। ସେ ନିଜ ପ୍ରୋଜେକ୍ଟ ଗୋଟେ ବିଜନେସ୍ ମଡେଲକୁ ନେଇକି ଆସିଛନ୍ତି ଆଉ ତାକୁ କେମିତି ସେ ସକ୍ସେସଫୁଲ୍ ହେଇପାରିବେ, ତା ଉପରେ ବି ସେମାନେ ପ୍ରୟାସ କରୁଛନ୍ତି।
ଧନ୍ୟବାଦ ମ୍ୟାଡ଼ାମ। ଏ ଉତ୍ସବର ଉଦ୍ଦେଶ୍ୟ ତଥା ଆମମାନଙ୍କୁ ଆପଣ ମାର୍ଗଦର୍ଶନ କରିଛନ୍ତି।
ତ ମୁଁ ଭାବୁଛି ଡିଫରେଣ୍ଟ ଯେଉଁ କମ୍ପୋନେଣ୍ଟ ଅଛି, ପ୍ଲସ୍ ୟା ଉପରେ ଇନଫ୍ରାଷ୍ଟ୍ରକ୍ଚର ଉପରେ ବି ଡେଭଲପମେଣ୍ଟ ଅଛି, ସବୁ କାରିକୁଲମର ପେଡାଗୋଜି ଉପରେ ଡେଭଲପମେଣ୍ଟ ଅଛି, ପିଲାମାନଙ୍କ ଭିତରେ ଯେଉଁ କରିକୁଲାର, ଏକ୍ସଟ୍ରା କରିକୁଲାର ଆକ୍ଟିଭିଟି, ତା ଉପରେ ବି ଧ୍ୟାନ ଦିଆଯାଉଛି।
ବହୁତ ବହୁତ ଧନ୍ୟବାଦ। ମୁଁ ଅନୁରୋଧ ରଖିବି ଶ୍ରୀମତୀ ମଧୁସ୍ମିତା ମଣ୍ଡଳ ଶିକ୍ଷାଧିକାରୀ ଜଗତସିଂହପୁର, ସେ ତାଙ୍କର ମାର୍ଗଦର୍ଶନ ଆମକୁ ଦେବେ।
ଏଇ ଯେଉଁ 18ଟା ସ୍କୁଲ ଉପରେ ନିଆଯାଉଛି, ମୁଁ ଭାବୁଛି ଆମର ସବୁ ପାରାମିଟରରେ ଆମ ସ୍କୁଲ ବହୁତ ଭଲ କରିବେ। ଆଉ ବାକି ଷ୍ଟେଜରେ ଆଉ ଅଲଗା ସ୍କୁଲ ଧୀରେ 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 ଆମେ ସବୁ
ପିଲାମାନେ ଦୟାକରି ଆପଣମାନେ ସବୁ ନୀରବତା ରକ୍ଷା କରନ୍ତୁ। ଦୋକାନ ବଜାର ଏବେ ବୁଲନ୍ତୁ ନାହିଁ।
ସାର୍, ବାଲିକୁଦା ଯେଉଁ ତିମି ମାଛ ଲାଗିଛି ସାର୍, ଲୋକମାନଙ୍କର ଦାବି ରହୁଛି ରଖାଯାଉ, ଯାହାଦ୍ୱାରା ପର୍ଯ୍ୟଟନର ବିକାଶ ହେବ, ଏଠି ରୋଜଗାର ବଢ଼ିବ ସାର୍।
ଭାଷଣ ଏବଂ ଏହି ଉତ୍ସବର ମଞ୍ଚ ପରିଚାଳନା ସରିଗଲେ ଆମେମାନେ ପୁରା ଦିନଭରି ଉପଭୋଗ କରିବା। ଧନ୍ୟବାଦ।
ଗତକାଲି ଆମର ବାଲିକୁଦା ବ୍ଲକର ନଡ଼ିଆଖିଆ ଅଞ୍ଚଳର ଲୋକ ଆସିଥିଲେ, ମୋତେ ଦେଖା କରିଥିଲେ। ଆଉ ଯେଉଁ ସେଇ ଅଞ୍ଚଳକୁ ମୁଁ ନିଜେ ବି ଯାଇଥିଲି କିଛି ଦିନ ପୂର୍ବରୁ, ସେଇଠି ଟୁରିଜିମ୍ ପୋଟେନ୍ସିଆଲକୁ ଦେଖିକି ଇକୋ ଟୁରିଜିମ୍ କରିବା ପାଇଁ। ଆଉ ଆମେ ଅଲରେଡ଼ି ଟୁରିଜିମ୍ ଡିପାର୍ଟମେଣ୍ଟ ସହିତ କଥା ହେଇଛୁ। ବର୍ତ୍ତମାନ ଏଇ ଯେଉଁ ତିମି ମାଛର ଯେଉଁ ସ୍କେଲେଟାଲ ରିମେନ୍ସ, ମାନେ ତାଙ୍କର ଯେଉଁ କାର୍କାସେସ୍ ଅଛି, ତାକୁ କେମିତି ପ୍ରିଜର୍ଭ କରିପାରିବେ, ତା ଉପଲକ୍ଷେ ଗତକାଲି ହିଁ ଯେତେବେଳେ ସେ ଗାଁର ଲୋକ ମୋତେ ଦେଖା କରିଥିଲେ, ମୁଁ
ଜିଲ୍ଲା ଶିକ୍ଷା ଅଧିକାରୀ କେଶବ ମେହେରଙ୍କ ସଭାପତିତ୍ୱରେ ଉତ୍ସବ ଅନୁଷ୍ଠିତ ହୋଇଥିଲା। ମୁଖ୍ୟ ବକ୍ତା ଭାବେ କେନ୍ଦ୍ରୀୟ ବିଦ୍ୟାଳୟର ଅଧ୍ୟକ୍ଷ ରବି ବଛେଟି ପିଏମ୍ ଶ୍ରୀ ବିଦ୍ୟାଳୟର ଆଭିମୁଖ୍ୟ, ଜାତୀୟ ଶିକ୍ଷାନୀତି ଆଦି ବିଷୟରେ ଆଲୋକପାତ କରିଥିଲେ। ଜଗତସିଂହପୁର ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ରାଜଶ୍ରୀ ସାହୁ ସ୍ୱାଗତ ଭାଷଣ ଓ ଉତ୍ସବର ଉଦ୍ଦେଶ୍ୟ ଜ୍ଞାପନ କରିଥିଲେ। ସମ୍ମାନିତ ଅତିଥିମାନଙ୍କ ମଧ୍ୟରେ ମଣ୍ଡଳ ଶିକ୍ଷା ଅଧିକାରୀ ଜଗତସିଂହପୁର ମଧୁସ୍ମିତା ପତି, ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ଲକ୍ଷ୍ୟ ହୀରା ଲାବଣ୍ୟବତୀ ବେହେରା, ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ଡକ୍ଟର ସୁଶାନ୍ତ ମହାନ୍ତି, ଅଧ୍ୟକ୍ଷ ଡିଆଇଇଟି ଜଗତସିଂହପୁର ରମେଶ ଚନ୍ଦ୍ର ମଲ୍ଲିକ ପ୍ରମୁଖ ମଞ୍ଚାସୀନ ରହି ଶିକ୍ଷା ବ୍ୟବସ୍ଥାର ଉନ୍ନତିରେ ଦେଶର ଭବିଷ୍ୟତ ଉଜ୍ଜଳ ହେବ ବୋଲି ମତବ୍ୟକ୍ତ କରିଥିଲେ। ଶୁଭେନ୍ଦୁ ବରାଳ ବରିଷ୍ଠ ବୈଷୟିକ ପରାମର୍ଶଦାତା ଅତିଥି ପରିଚୟ ପ୍ରଦାନ କରିଥିଲା ବେଳେ ମିହିର କୁମାର ପାଲ, ପ୍ରଧାନ ଶିକ୍ଷକ, ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ଧନ୍ୟବାଦ ଅର୍ପଣ କରିଥିଲେ। ଉତ୍ସବରେ ଆଖେଙ୍କି ମେଳା, ଇନ୍ସପାୟାରିଂ ଓଡ଼ିଶା, ଆଖେଙ୍କି ଛାତ୍ର ପରିଷଦ, ଦି ଟ୍ୟାଲେଣ୍ଟ ଗ୍ୟାଲେରୀ, ଦୋକାନ ଯାତ୍ରା ଆଦି ଶତାଧିକ ପ୍ରଦର୍ଶନୀ ପ୍ରଦର୍ଶିତ ହୋଇଥିଲା। 2 ଦିନ ଧରି ଉକ୍ତ ଉତ୍ସବ ଅନୁଷ୍ଠିତ ହେବ ବୋଲି ମତ ପ୍ରକାଶ ପାଇଛି। ଜିଲ୍ଲାପାଳ ଦୋକାନ ଯାତ୍ରାରୁ ପିଲାମାନଙ୍କ ଦ୍ୱାରା ପ୍ରସ୍ତୁତ ଖାଦ୍ୟର ପ୍ରଶଂସା କରିଥିଲେ। ପରେ ମୋ ବୃତ୍ତି ମୋ କ୍ୟାରିୟର ଦେଶ ସର୍ବୋପରି କାର୍ଯ୍ୟକ୍ରମ ଭାରତୀୟ ସେନାବାହିନୀର ଅଧିକାରୀଙ୍କ ଦ୍ୱାରା ପ୍ରଦର୍ଶିତ ହୋଇଥିଲା। କାର୍ଯ୍ୟକ୍ରମରେ ପଞ୍ଚଶିକ୍ଷା ସେତୁ ସଂଗଠନର କର୍ମକର୍ତ୍ତା, ଜିଲ୍ଲା ଶିକ୍ଷା ଅଧିକାରୀ, ସମଗ୍ର ଶିକ୍ଷା ଅଫିସର କର୍ମଚାରୀ, ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ଆଦି ସହଯୋଗ କରିଥିଲେ। 10 ଗୋଟି ପିଏମ୍ଶ୍ରୀ ବିଦ୍ୟାଳୟର ଓ ଅନ୍ୟାନ୍ୟ ବିଦ୍ୟାଳୟମାନଙ୍କରୁ ହଜାରରୁ ଉର୍ଦ୍ଧ୍ୱ ପିଲା ଓ ଶିକ୍ଷକ ଯୋଗଦାନ କରିଥିଲେ। ଜଗତସିଂହପୁରରୁ ଅକ୍ଷୟ କୁମାର ଦାସଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।